ନମସ୍କାର, ଜାତୀୟ ଖବର ସହିତ ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଜାତୀୟ ଖବର ଉପରେ। ସୁପ୍ରିମକୋର୍ଟରେମାମଲାବଣ୍ଟନରେପକ୍ଷପାତିତା। ମୁହଁ ଖୋଲିଲେ ଚାରି ବରିଷ୍ଠ ବିଚାରପତି। ସୁପ୍ରିମକୋର୍ଟ ଇତିହାସରେ ଏହା ପ୍ରଥମ ଘଟଣା। ଦେଶର ସର୍ବୋଚ୍ଚ ନ୍ୟାୟାଳୟର ମାନଦଣ୍ଡ ମଳିନ ନପଡ଼ୁ। ଏଭଳି ହେଲେ କି ଆଗାମୀ ଦିନରେ ଦେଶବାସୀ ସୁପ୍ରିମକୋର୍ଟର ସ୍ୱଚ୍ଛତା ପ୍ରତି ଆସ୍ଥା ହରାଇବେ। କାରଣ ଗଣତନ୍ତ୍ର ବ୍ୟବସ୍ଥାକୁ ଧରି ରଖିବାକୁ ହେଲେ ସୁପ୍ରିମକୋର୍ଟର ସ୍ୱଚ୍ଛତା ପ୍ରତି ଆସ୍ଥା ଅଟୁଟ ରହିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟର Justice J Chelameswar, Justice Ranjan Gogoi, Justice Madan Lokur, Justice Kurian Joseph ଏକ ସାମ୍ବାଦିକ ସମ୍ମିଳନୀରେ ନିଜ ପକ୍ଷ ରଖିଛନ୍ତି। 2 ମାସ ଧରି ସୁପ୍ରିମକୋର୍ଟ ପ୍ରଶାସନ ପକ୍ଷରୁ ମାମଲା ବଣ୍ଟନ ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ଏଭଳି ପରିସ୍ଥିତି ସୃଷ୍ଟି କରିଛି ବୋଲି ବିଚାରପତି ଚେଲାମେଶ୍ୱର ଅଭିଯୋଗ ରଖିବା ସହ ଏହାର ତୁରନ୍ତ ସମାଧାନ ହେବା ଉଚିତ ବୋଲି ମତ ରଖିଥିଲେ। ପରିସ୍ଥିତି ଉପରେ ନିୟନ୍ତ୍ରଣ ରକ୍ଷା କରାନଗଲେ ଦେଶରେ ଗଣତନ୍ତ୍ର ଲୋପ ପାଇବ ବୋଲି ମଧ୍ୟ ଜଷ୍ଟିସ୍ ଚେଲାମେଶ୍ୱର ଆଶଙ୍କା ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟର କନିଷ୍ଠ ବିଚାରପତିଙ୍କୁ ନେଇ ସାମ୍ବିଧାନିକ ପୀଠ ଗଠନ କରାଯିବା ସହ ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର ପାଇଁ ଦିଆଯିବା ଘଟଣା ବରିଷ୍ଠ ବିଚାରପତିଙ୍କୁ ମୁଖ୍ୟ ବିଚାରପତି ଅଣଦେଖା କରୁଛନ୍ତି ବୋଲି ସେମାନେ ଲିଖିତ ଅଭିଯୋଗ କରିଛନ୍ତି। ସୁପ୍ରିମକୋର୍ଟରେ ଏଭଳି ବହୁତ କାର୍ଯ୍ୟ ହେଉଛି, ଯାହା ହେବା ଉଚିତ ନୁହେଁ। ସାମ୍ବାଦିକ ସମ୍ମିଳନୀରେ କିଛି ସମୟ ପରେ ମୁଖ୍ୟ ବିଚାରପତି ଆଟର୍ଣ୍ଣି ଜେନେରାଲ ବେଣୁଗୋପାଳଙ୍କ ସହ ବୈଠକ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ସାମ୍ବିଧାନିକ ସମ୍ମିଳନୀ ପରେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଡାକି ବୈଠକ କରିଛନ୍ତି। Bureau report, Odisha Mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।